ଆଇଏଏସ୍ ଅଧିକାରୀଙ୍କୁ ବି ଛାଡିଲେନି ସାଇବର ଠକ। ଆଇଏଏସ୍ ଅଧିକାରୀ ତଥା ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ନାଁରେ ଫେକ୍ ଆଇଡି ଖୋଲି ଟଙ୍କା ମାଗୁଛନ୍ତି ସାଇବର ଠକ। ଏନେଇ ନିଜେ ଉଷା ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। କିଛି ଠକ ହ୍ୱାଟ୍ସଆପ୍ରେ ଉଷାଙ୍କ ଫଟୋ ଥିବା ଡିପି ରଖି ତାଙ୍କର ସମ୍ପର୍କୀୟ ଏବଂ ଚିହ୍ନା ପରିଚିତ ଲୋକଙ୍କୁ ଟଙ୍କା ମାଗୁଛନ୍ତି। ଏକାଧିକ ନମ୍ବରକୁ ମେସେଜ କରି ଠକ ଟଙ୍କା ମାଗୁଥିବା ନେଇ ସେ ସୂଚନା ଦେଇଛନ୍ତି। ଠକ ଜଣକୁ 50,000 ଟଙ୍କା ମାଗୁଥିବା ସ୍କ୍ରିନସଟ୍ ସେୟାର କରିଛନ୍ତି ଉଷା ପାଢ଼ୀ। ଏଭଳି ଠକଙ୍କୁ ଦୂରେଇ ରହିବା ସହ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ଉଷା ପାଢ଼ୀ। ତେବେ ପ୍ରଶାସନିକ ଅଧିକାରୀଙ୍କୁ ବି ସାଇବର ଠକ ଛାଡ଼ିଲେନି। ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ କେମିତି ଉଷା ପାଢ଼ୀଙ୍କ ନାଁରେ ଏକ ଫେକ୍ ଆଇଡି ଖୋଲି ସାଇବର ଠକ ଜଣକ ଟଙ୍କା ମାଗୁଛି, ଏନେଇ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଉଷା ପାଢ଼ୀ। କିଛି ଠକ ହ୍ୱାଟ୍ସଆପ୍ରେ ଉଷାଙ୍କ ଫଟୋକୁ ଡିପି ରଖି ତାଙ୍କର ସମ୍ପର୍କୀୟମାନଙ୍କୁ ଚିହ୍ନା ପରିଚୟ ଦେଇ ବା ପରିଚିତ କରାଇ ଟଙ୍କା ମାଗୁଛନ୍ତି। ଆଇଏଏସ୍ ଅଧିକାରୀଙ୍କୁ ବି ଛାଡିଲେନି ସାଇବର ଠକ। ଆଇଏଏସ୍ ଅଧିକାରୀ ତଥା ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ନାଁରେ ଫେକ୍ ଆଇଡି ଖୋଲି ଟଙ୍କା ମାଗୁଛନ୍ତି ସାଇବର ଠକ। ଏନେଇ ନିଜେ ଉଷା ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। କିଛି ଠକ ହ୍ୱାଟ୍ସଆପ୍ରେ ଉଷାଙ୍କ ଫଟୋ ଥିବା ଡିପି ରଖି ତାଙ୍କର ସମ୍ପର୍କୀୟ ଏବଂ ଚିହ୍ନା ପରିଚିତ ଲୋକଙ୍କୁ ଟଙ୍କା ମାଗୁଛନ୍ତି। ଏକାଧିକ ନମ୍ବରକୁ ମେସେଜ କରି ଠକ ଟଙ୍କା ମାଗୁଥିବା ନେଇ ସେ ସୂଚନା ଦେଇଛନ୍ତି। ଠକ ଜଣକୁ 50,000 ଟଙ୍କା ମାଗୁଥିବା ସ୍କ୍ରିନସଟ୍ ସେୟାର କରିଛନ୍ତି ଉଷା ପାଢ଼ୀ। ଏଭଳି ଠକଙ୍କୁ ଦୂରେଇ ରହିବା ସହ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ଉଷା ପାଢ଼ୀ। ତେବେ ପ୍ରଶାସନିକ ଅଧିକାରୀଙ୍କୁ ବି ସାଇବର ଠକ ଛାଡ଼ିଲେନି। ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ କେମିତି ଉଷା ପାଢ଼ୀଙ୍କ ନାଁରେ ଏକ ଫେକ୍ ଆଇଡି ଖୋଲି ସାଇବର ଠକ ଜଣକ ଟଙ୍କା ମାଗୁଛି, ଏନେଇ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଉଷା ପାଢ଼ୀ। କିଛି ଠକ ହ୍ୱାଟ୍ସଆପ୍ରେ ଉଷାଙ୍କ ଫଟୋକୁ ଡିପି ରଖି ତାଙ୍କର ସମ୍ପର୍କୀୟମାନଙ୍କୁ ଚିହ୍ନା ପରିଚୟ ଦେଇ ବା ପରିଚିତ କରାଇ ଟଙ୍କା ମାଗୁଛନ୍ତି।